ଏଇଟା ହେଉଛି ମଧ୍ୟମ ନିର୍ବାଚନ ମଣ୍ଡଳୀର ସମାବେଶ, ଜନସମାବେଶ ଭାରତୀୟ ଜନତା ପାର୍ଟିର। ଏହାର ନେତୃତ୍ୱ ଆମର ଅତିପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆହ୍ୱାନ କ୍ରମେ ଆମର ପ୍ରତି ୱାର୍ଡ଼, ପ୍ରତି ବୁଥରୁ ଏବଂ ପ୍ରତି କର୍ପୋରେଟରମାନଙ୍କୁ ଏକତ୍ର କରି ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲା, ନିଜ ନେତୃତ୍ୱକୁ ନେଇ ନିଜ କର୍ମୀମାନଙ୍କୁ ପାଖରେ ପହଞ୍ଚାଇବା, ନିଜ କର୍ମୀମାନଙ୍କୁ ନିଜ ପାଖରେ ରଖି ପ୍ରଶିକ୍ଷଣ ଦେବା, ସେ ସମୟ ଆସିଗଲାଣି। ସେଥିପାଇଁ ଆମର ଅତିପ୍ରିୟ ସାଂସଦ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଯେଉଁ ରାତି 4 ଘଣ୍ଟା 3 ଘଣ୍ଟା ଘରେ ବି ରୁହନ୍ତି, ଫୋନ୍ ଅନ୍ ରୁହେ ଏବଂ ଅଫିସ୍ ବି କାର୍ଯ୍ୟକାରୀ ରୁହେ। ଆମେ ତାଙ୍କ କର୍ମୀ, ମୁଁ ଅଖିଳ ପଟ୍ଟନାୟକ, ମୁଁ ଏ ନେତୃତ୍ୱକୁ ଭଲ ପାଏ ଗୋଟେ କଳାକାର ହିସାବରେ ଏବଂ ଯୁବନେତା ହିସାବରେ ବିଶ୍ୱାସ କରେ। ଏଇଥିପାଇଁ ଯାହା କୁହନ୍ତି ସେୟା କରନ୍ତି, ମିଛ ନାହିଁ। ସବୁ ଜାଗାରେ ଲାଞ୍ଛନା, ଭ୍ରଷ୍ଟାଚାର, ମିଛ, ସେମିତିକା ନେତୃତ୍ୱଟେ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି। ସେଥିପାଇଁ ମୁଁ ଗୋଟେ କଳାକାର, ଗୋଟେ ଯୁବନେତା ହିସାବରେ କାମ କରିବାକୁ ଆସିଛି, ପ୍ରଶିକ୍ଷଣ ନେଉଛି ମୋ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। ଆଜି ଆମର ଗୋଟେ ଉତ୍ସବ ଏମିତି ଏକାମ୍ର କ୍ଷେତ୍ରରେ ହେଉଛି, ଏମିତି ଉତ୍ତରରେ ହେଉଛି, 7ଟା କନଷ୍ଟିଟ୍ୟୁସନରେ ହେଉଛି। ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଏକତ୍ର ହେବା, ନିଜକୁ ନିଜ ସାଙ୍ଗରେ ମିଶିବା, ନିଜ ଭିତରେ ପରିଚୟ ହେବା, ନିଜ ଭିତରେ ଯେଉଁ ଅସନ୍ତୁଷ୍ଟ, ଯେଉଁ ଭିତରେ ନିଜ ନିଜ ଭିତରେ କିଛି ମନ ଭଙ୍ଗତାକୁ ଏକତ୍ର କରାଇବା, ତାକୁ ନେତୃତ୍ୱ ସମାଧାନ କରିବାର ସମୟ ଆସିଛି। ନିଶ୍ଚିତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବହୁତ ଖୁବ୍ କମ୍ ଦିନ ଆସିଗଲା, ବହୁତ କାମ କଲେ, ଆଗକୁ ବି ବହୁତ କାମ କରିବାର ଅଛି। ଆଉ ବହୁତ ନୂଆ ନୂଆ ଯୁବପିଢ଼ି ଆସିଲେଣି, ସେମାନଙ୍କୁ ଏକତ୍ର କରି ତାଙ୍କ ଭିତରେ ଆଲୋଚନା ନ କଲେ, ପ୍ରତି ୱାର୍ଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଗଲା, ଅଳ୍ପ ଦିନ ଅଛି, ତାକୁ ସମାଧାନ ନ କଲେ ବୋଧେ ଭୋଟ ଆସିବ ନାହିଁ। ସେମିତି ଯିଏ କୁହେ, ଯିଏ ଗପେ, ସେଠି ଭୋଟ ନଥାଏ। କର୍ମକୁ ବିଶ୍ୱାସ କରି ଲୋକ ଭୋଟ ଦିଅନ୍ତି। ସବୁ ନେତୃତ୍ୱକୁ, ସବୁ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ ଦେବି, ଗୋଟେ ଯୁବକ ହିସାବରେ ଘରେ ଘରେ ପ୍ରତି ୱାର୍ଡ଼ରେ ନିଜେ କାମ କରନ୍ତୁ, ନିଜ ପରିଚୟକୁ ସୃଷ୍ଟି କରନ୍ତୁ, ଅଯଥା ଛୋଟ କଥା କହିକି ନିଜର ପରିଚୟକୁ ନଷ୍ଟ ନ କରନ୍ତୁ, ଆଗକୁ ବଢ଼ନ୍ତୁ, ଗୋଟେ ଯୁବକ ହିସାବରେ ପରିଚୟ ସୃଷ୍ଟି କରନ୍ତୁ ଏବଂ ନିଜର ନେତୃତ୍ୱକୁ ଆଗକୁ ନିଅନ୍ତୁ। ମୁଁ ଏତିକି ଆହ୍ୱାନ ଦେବି।
କ'ଣ କହିବେ, ଏଠି ବହୁ ନେତା ଦୃଶ୍ୟମାନ ନାହାନ୍ତି, ଅଦୃଶ୍ୟ ଅଛନ୍ତି। ଉତ୍ତରର ବହୁ ନେତା, ଯେଉଁ ନେତାମାନେ ବିଜେପିରେ ବି ମୁଖପାତ୍ର କହିଲେ ଚଳିବ।
ଦେଖନ୍ତୁ, ପୁରୁଣା ଆଉ ନୂଆ ସମୀକରଣରେ ରାଜନୀତି କରାଯାଏ। ମୁଁ ଦମ୍ଭୋକ୍ତି ଅଛି, ମୁଁ ସିଧା ସିଧା କଥା କୁହେ। ମୁଁ ଯୁବପିଢ଼ି ହିସାବରେ କାହାର ମାନେ ଦମନରେ ରୁହେନି। ମୁଁ ବିଶ୍ୱାସ କରେ ନିଜ କାର୍ଯ୍ୟକୁ, ନିଜ ଦକ୍ଷତାକୁ ନେଇ ମୁଁ ଆଗକୁ ବଢ଼େ। ସିଧା ସିଧା କହିବି, ପ୍ରତି ଦଳର ପ୍ରତି ଜାଗାରେ 4ଟି 5ଟି 6ଟି କ୍ୟାଣ୍ଡିଡେଟ୍ ଥାଆନ୍ତି। ତାକୁ ମ୍ୟାନେଜ୍ କରିବା ଦାୟିତ୍ୱ ହେଉଛି ନିଜ ପାର୍ଟିର, ନିଜ ନେତୃତ୍ୱର। ୟାକୁ ଯିଏ ମାନେ ଦୂରେଇ ଯାଇ ନିଜ ଢଙ୍ଗରେ ରାଜନୀତି କରେ, ସେ ନେତୃତ୍ୱକୁ ନେତୃତ୍ୱ କୁହାଯାଏ ନାହିଁ। ସେଇଥିପାଇଁ ଆଜି ଜନସମାବେଶ ଆମେ କରିଛୁ। ପ୍ରତି କ୍ଷେତ୍ରରେ ଆମେମାନେ ନିଜେ ବି ନିଜେ ଗୋଟେ ଦଳରେ ଅଛି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ବିଶ୍ୱର ପ୍ରତିଷ୍ଠିତ ବହୁତ ବୃହତ୍ତମ ଦଳରେ ଅଛି। ଗୋଟେ ଯୁବକ ହିସାବରେ ମୁଁ ଗର୍ବ କରେ ଯେ ମୋଦିଜୀଙ୍କ ଆହ୍ୱାନରେ, ମୋଦିଜୀଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ମୁଁ ଗୋଟେ କଥା କହିବି, ଆଶା ରଖ, ସ୍ୱପ୍ନ ରଖ, ସ୍ୱପ୍ନକୁ ଏତେ ଜୋର ଭାବି ଦିଅନି ଯେ ସେ ସ୍ୱପ୍ନ ସାକାର ନ ହେଇକି ବେକାର ହେଇଯାଉ। ତେଣୁ ସେମିତି ପ୍ରତି କ୍ଷେତ୍ରରେ 4 5ଟି 6ଟି ନ ରହିଲେ ନେତୃତ୍ୱ ବୋଧହୁଏ ସଂଗଠନ କରିବାର ମଜା ନଥାଏ। ସେଥିପାଇଁ ଇଏ ସବୁ ଇଲେକ୍ସନ୍ ବେଳକୁ ସବୁ ଜାଗାରେ ଏକ ଏକ ହେଇଯାଏ। ଯିଏ ତ ଟିକେଟ୍ ପାଇବ ସିଏ ତ ନେତୃତ୍ୱ ନେବ ନା। ତେଣୁ ଟିକେଟ୍ ପାଇବା ଆଉ ଟିକେଟ୍କୁ ଆଶା କରି ଆଗେଇବା, ଏଇଟା ନେତୃତ୍ୱର ଢଙ୍ଗ ନୁହେଁ, ସଂଗଠନର ଢଙ୍ଗ ନୁହେଁ। ଆମେ ଆମର କାମ କରିବା, ଶେଷ ସମୟରେ ଯିଏ ଆମର ନେତୃତ୍ୱ ବାହାରିବ ତା ସାଙ୍ଗରେ ସାଙ୍ଗ ହେଇ କାନ୍ଧ ମିଶାଇ ଆମେ ଆମ ଦଳକୁ ଆଗେଇ ନେବା। ଆଉ ଆମର ନେତୃତ୍ୱ ଅପରାଜିତା ଷଡ଼ଙ୍ଗୀକୁ ଯେଉଁ ଭୁବନେଶ୍ୱରରେ ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ।